ପ୍ରିୟ ଭକ୍ତଗଣ, ମାତ୍ର ଏହି ଗୋଟିଏ ଟଙ୍କା ବା ଏକ ଟଙ୍କା ସାହାଯ୍ୟରେ ଆପଣମାନେ ସେ ଝିଅକୁ ନିଜ ପାଖକୁ ଆଣିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି, ଯାହାକୁ କରିବା ପାଇଁ ଆପଣଙ୍କୁ ଟଙ୍କିକିଆ କଏନ୍ର ଆବଶ୍ୟକ ପଡ଼ିବ। ଆପଣ ଏହି ଟଙ୍କିକିଆ କଏନ୍ ସାହାଯ୍ୟରେ ଦୁନିଆର ଯେକୌଣସି ଝିଅକୁ ନିଜ ଆୟତରେ ରଖିପାରିବେ। ଯାହାକୁ ଚାହିଁବେ ସେ ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା କି ଏହି ବିଧିଟିକୁ ଆପଣମାନେ କିପରି କରିବେ, ଯାହାଫଳରେ ସେ ଝିଅକୁ ନିଜର କରିପାରିବେ। ଏବଂ ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ମଧ୍ୟ ଆପଣମାନେ ଫୋନ୍ କରି ଆମ ସହିତ ସମ୍ପର୍କ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଶୁକ୍ରବାର ଦିନ ରାତି 7:15ରୁ 7:30 ମଧ୍ୟରେ ନିଜ ଠାକୁର ଘରେ ବସିବେ। ଖଣ୍ଡିଏ ସାଦା କାଗଜ ନେବେ, ଟଙ୍କିକିଆ କଏନ୍ଟି କାଗଜର ମଝିଆମଝି ରଖିବେ ଏବଂ ମୁଁ ଯେଉଁ ଜାଗାରେ ପୂଜା ଲେଖିଛି, ପୂଜା ବଦଳରେ ନିଜ ପ୍ରେମିକାର ନାମ, ଟଙ୍କିକିଆ କଏନ୍ ତଳେ ପ୍ଲସ୍ର ଚିହ୍ନ, ରାଜା ବଦଳରେ ଆପଣଙ୍କର ନାମକୁ ଲେଖିବେ। ଏବଂ ଏହା ତଳେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ସେହି କାଗଜରେ ଲେଖିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଚମତ୍କାରୀ, ଏତେ ଶକ୍ତିଶାଳୀ କି ଆପଣମାନେ ଏହି ମନ୍ତ୍ରଟିକୁ ମାତ୍ର 7 ଥର କହିବା ଦ୍ୱାରା ସେ ଝିଅ ନିହାତି ଭାବେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଭଲ ଭାବରେ ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓଁ ତଂ ତଂ, ଓଁ ତଂ ତଂ ତନ୍ମଧେ ଆମୁକଂ ବଶ୍ୟମ ସୁହା। ଆମୁକଂ ଜାଗାରେ ସେହି ଝିଅର ନାଁକୁ କହିବେ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି। ତେବେ ବିଧିଟିକୁ କିପରି କରିବେ ନା ଅଳ୍ପ ନାଲି ସିନ୍ଦୁର ସେହି ଟଙ୍କିକିଆ କଏନ୍ ଉପରେ ରଖିବେ ଏବଂ ଏହାପରେ ଏହି କଏନ୍ଟିକୁ ଆପଣ ଏହି ମନ୍ତ୍ର ଦ୍ୱାରା ପ୍ରଥମେ ବିଧି କରିନେବେ। ଓଁ ତଂ ତଂ ତନ୍ମଧେ ଆମୁକଂ ବଶ୍ୟମ ସୁହା। ଆମୁକଂ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ଲଗାତାର 7 ଥର ଜପ କରିଚାଲିବେ। ମନ୍ତ୍ରଟି ଆପଣଙ୍କର ଜପ ହୋଇସାରିବା ପରେ, କଏନ୍ଟି ଆପଣଙ୍କର ସିଦ୍ଧି ହୋଇସାରିବା ପରେ ଏହି ଟଙ୍କିକିଆ କଏନ୍କୁ ସେ ଝିଅ ଘର ପାଖରେ ନେଇ ପକାଇ ଦେଇ ଆସିବେ, ଯେଉଁ ଝିଅ ନାମରେ ଆପଣ ଏହି ବିଧିଟି କରୁଥିବେ। ସେ ଝିଅ ସେହି ମୁହୂର୍ତ୍ତରୁ ଆପଣଙ୍କର ବଶୀଭୂତ ହୋଇଯିବ।